ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 795, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟାକି ଆମେ ସେୟାର କରାଯାଉଛୁ। ନିଶ୍ଚିତ ଭାବରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି OAVS preparation ହେଉଛନ୍ତି, ପ୍ରତି TGT କାଟାଗୋରୀର ପ୍ରତି ଯେକୌଣସି TGT, Odia ହେଉ, ଇଂଲିଶ ହେଉ, ମ୍ୟାଥ୍ ହେଉ, SST ହେଉ, ସାଇନ୍ସ ହେଉ, କେବଳ ଓଡ଼ିଆ ଇଂଲିଶ ଛାଡ଼ି ଆଉ ସବୁ ଆମେ ରିଲିଜ୍ କରିସାରିଛୁ। ଓଡ଼ିଆ ଇଂଲିଶ ବହୁତ କମ୍ ଦିନରେ ମକ୍ ଟେଷ୍ଟ ରିଲିଜ୍ କରିଦେବୁ। ନିଶ୍ଚିତ ଭାବରେ CEI mock test app download କରନ୍ତୁ, ଆପଣ ପାଇଯିବେ। ନେକ୍ସଟ ଆସିବା ବର୍ତ୍ତମାନ ମୁଦ୍ଦା ଉପରକୁ। ଆମେ ନିଶ୍ଚିତ ଭାବରେ କିଛି ସମୟ ତଳେ ଗୋଟେ ପୋଲିଂ କ୍ରିଏଟ୍ କରିଛୁ, ଯେଉଁ ପୋଲିଂରେ କି ଆମର କମ୍ୟୁନିଟି ସେକ୍ସନ୍ ଅଛି, ଆପଣମାନେ ଭୋଟିଂ କରିପାରିବେ। ଭୋଟିଂ ଯାହା କରିବେ ହୃଦୟରୁ କରିବେ ଏବଂ ଯାହା ଆପଣଙ୍କର କାର୍ଯ୍ୟରେ ପ୍ରତିଫଳିତ କରିବେ ତାହା ହିଁ ଭୋଟିଂ କରିବେ, ମିଛ ଗଲମି କରିବେନି। ଓକେ, କାହିଁକିନା 25 ତାରିଖ ଦିନ ଧାରଣା ଅଛି ଲୋଅର ପ୍ରିଲିମ୍ସରେ, କାହିଁକିନା ଆପଣ 6 ବର୍ଷ ହେଲା ଆପଣ ନିଯୁକ୍ତି ନାହିଁ ଏବଂ ସରକାର ଯାହା ବର୍ତ୍ତମାନ କିଛି ପଜିଟିଭନେସ୍ ଆଣିଛନ୍ତି, ତାହା ଆପଣ ଘରେ ରହିଗଲେ ସରିଯିବ। ସେ ପଜିଟିଭ୍ ହେଇ ରହିଯିବେ, ଆପଣଙ୍କର ବୟସ ଚାଲିଯିବ ଆଜ୍ଞା। ଓକେ, ତ ସେଥିପାଇଁ ଆପଣ ଅଧିକାର ପାଇଁ ଲଢ଼ିବେ। ଗୋଟେ ଆମର ଥିଲା କିଛି ଗୁରୁତ୍ୱପୂର୍ଣ୍ଣ କାମ, ଏକ୍ଜାମ୍ ଅଛି, କାହିଁକିନା OAVS exam ଆଗକୁ ଅଛି, 1, 2, 3, 4 ଏକ୍ଜାମ୍ ଅଛି ଏବଂ ଇଗ୍ନୋ ଏକ୍ଜାମ୍ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ସେ ଗୋଟେ କଜ୍ ହେଇପାରେ। ଓକେ, ଏଇ ଗୋଟେ କଜ୍ ଆପଣଙ୍କର ଯଦି ଅଛି, ଟ୍ରୁଲି ଆପଣ ହାର୍ଟରୁ କହୁଛନ୍ତି ହଁ ଏକ୍ଜାମ୍ ଅଛି, ଏଇଟା ଗୋଟେ ମାନେ ଛଡ଼ା ଯାଇପାରିବ, ଆପଣଙ୍କୁ ରିଲାକ୍ସ କରାଯାଇପାରିବ। କିନ୍ତୁ ଆଉ କିଛି ଗାଲୁଆ ଅଛନ୍ତି ଯିଏ କହୁଛନ୍ତି ମୁଁ ଯିବିନି, କିନ୍ତୁ ଘରେ ରହି ରଙ୍ଗୀନ ସ୍ୱପ୍ନ ଦେଖିବି। ତ ଏମାନଙ୍କୁ କ'ଣ କୁହାଯିବ, ଆପଣ କୁହନ୍ତୁ। ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାଇବେ। ଏବଂ ଆଟଲିଷ୍ଟ ଏଇଭଳି ମାନେ ମାଇଣ୍ଡ ସେଟ୍ ରଖୁଥିବା ପିଲାମାନେ, ଏମାନେ ବି ଆପଣଙ୍କ ସହିତ କମ୍ପିଟ୍ କରିବେ। ଆପଣମାନେ ଯାଇ ରାଜରାସ୍ତାରେ ଧାରଣା ଦେବେ ଏବଂ ଷ୍ଟ୍ରାଇକ୍ ପାଇଁ ଲଢ଼ିବେ, ଏମାନେ ବି ଆପଣଙ୍କ ସହିତ କମ୍ପିଟ୍ କରିବେ। ତ ଆଟଲିଷ୍ଟ ଏଭଳି ହେବା ଦରକାର ଯେ ଏମାନଙ୍କୁ ପୁରେଇ ଦେବା କଥା ନୁହେଁ। ଆଟଲିଷ୍ଟ ଏକ୍ଜାମ୍ ସେଣ୍ଟର ହେଉ କିମ୍ବା ଭେରିଫିକେସନ୍ ସେଣ୍ଟର ହେଉ, ପୁରେଇ ଦେବା କଥା ନୁହେଁ। ତ ଆଟଲିଷ୍ଟ ଆପଣ ମାନେ ମଜାକ ତ ଉଡ଼େଇବେନି ନା। ଓକେ, ତ ବର୍ତ୍ତମାନ ସିଚୁଏସନ୍ କ'ଣ, ଆପଣଙ୍କ ଭ୍ୟାକାନ୍ସି ଆସୁନି। ତ ଏଭଳି ମାନେ ନିଶ୍ଚିତ ଭାବରେ ଏଇ ଯେଉଁ 11% ପିଲା 200, ମାନେ ମୁଁ ଏଇଟା ଏଥିପାଇଁ ଦେଇଥିଲି ପୋଲିଂ, କାହିଁକିନା ଏଇ ପିଲାମାନଙ୍କୁ ଆଇଡେଣ୍ଟିଫାଏ କରିହେବ। ଓକେ, ତ ମାନେ ହଁ କହିବେ କିନ୍ତୁ ଯିବେନି, କାହିଁକିନା ଆରଥର ଆମେ ଦେଖିଥିଲେ ପାଖାପାଖି 6000 ପିଲା ଭୋଟିଂ କରିଥିଲେ, 1500 ପିଲା ଯାଇଥିଲେ। ଓକେ, ଠିକ୍ ଅଛି, ରିକ୍ୱେଷ୍ଟ କରିବି ଆପଣ ସମସ୍ତେ ଯାଆନ୍ତୁ। ଏବଂ ତା ସହିତ କାଲିଠୁ ଯେଉଁ ସକାଳ ସ୍କୁଲ ବାହାରିଥିଲା ତା ହେବ ନାହିଁ, କାହିଁକିନା ବର୍ତ୍ତମାନ ସମାଜରେ ପ୍ରକାଶ ପାଇଥିଲା ଏଇଟା, କିନ୍ତୁ ଅଫିସିଆଲ ଚିଠି କିଛି ଆସିଲା ନାହିଁ। ଯେହେତୁ ଆପଣ ଜାଣିଛନ୍ତି ଲର୍ଣ୍ଣିଂ ରିକଭରି ପ୍ଲାନ୍ ଗୋଟେ ଅଛି, ମୁଁ ଭିଡ଼ିଓ ବି କରିଥିଲି। ଆପଣଙ୍କର ପୁରା ଏପ୍ରିଲ ମାସରୁ ଜୁନ୍ ମାସ ରଜ ପର୍ଯ୍ୟନ୍ତ କ୍ଲାସ୍ ହେବ, ଗୋଟେ ବି ଖରା ଛୁଟି ଆପଣ ପାଇବେନି ଏବଂ ତା ଭିତରେ ପିଲାଙ୍କୁ ପୂର୍ବ ବର୍ଷର ପାଠ ସବୁ ପଢ଼ାଯିବ। ଓକେ, ପୂର୍ବ 2 ବର୍ଷ, ଦଶମ ପିଲା ପଢ଼ିବେ ଅଷ୍ଟମ ନବମ ପାଠ, ନବମ ପିଲା ଷଷ୍ଠ ସପ୍ତମ ଅଷ୍ଟମ ପାଠ, ଏଭଳି ଗ୍ରୁପ୍ କରାଇ ପଢ଼ା ହେଇଛି। ଏଇଟା ଜାଣିବାକୁ ଚାହୁଁଥିଲେ ଭିଡ଼ିଓ ଦେଖିପାରିବେ, ଚ୍ୟାନେଲ୍ ଆଭେଲେବୁଲ୍ ଅଛି। ତ ଆପଣ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମାନେ ଦିଆଯିବ ପିଲାମାନଙ୍କୁ ଲ୍ୟାପଟପ୍ ଦିଆଯିବ, ସେଥିପାଇଁ ଚିଠି ଆସିଛି ଆପଣଙ୍କର। ଓକେ, ଲ୍ୟାପଟପ୍ ପରଚେସ୍ ପାଇଁ ଚିଠି ଆସିଛି, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁମାନେ ବି ଲ୍ୟାପଟପ୍ ନେବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ମେରିଟ୍ରେ ମାନେ ଆସିଯାଉଛନ୍ତି, ସେମାନେ ସେଥିପାଇଁ ଆପଣଙ୍କର ଦିଆଯିବ ଲ୍ୟାପଟପ୍ ଏବଂ ଏଥିପାଇଁ ଚିଠି ହେଇସାରିଛି। ଏବଂ ବର୍ତ୍ତମାନ ଏ ରିଗାର୍ଡ଼ିଂ ବହୁତ ଶୀଘ୍ର ଲିଷ୍ଟ ବି ଆପଣଙ୍କର ଆସିଯିବ। ଆପଣ ଏକ୍ଜାମ୍ ପରେ, +2 ଏକ୍ଜାମ୍ ପରେ ଆପଣଙ୍କୁ ଦିଆଯିବ, ପ୍ରୋସେସ୍ ଆରମ୍ଭ ହୋଇସାରିଲାଣି। ଆଣ୍ଡ ନେକ୍ସଟ ରହୁଛି ଆପଣଙ୍କର ଆପ୍ଲିକେସନ୍ ବି ରହୁଛି ଫର୍ମାଟ୍। ଓକେ, ଏଠି ଆପ୍ଲାଏ କରିବେ ଆପଣ। ତ ଏ ଆପ୍ଲିକେସନ୍ ଫର୍ମାଟ୍ ଆପଣ ଦେଖିପାରୁଛନ୍ତି, Odisha Social Security and Empowerment Person Disability Department, Government of Odisha, application for laptop distribution. Okay, ତ ଏଇଟା ରହିଛି, ତ ଏଠି ଆପଣ ଆପ୍ଲାଏ ବି କରିପାରିବେ। ନେକ୍ସଟ ରହିଛି ଆପଣ Board of Secondary Education Cuttack, regarding ninth ପିଲାମାନଙ୍କର examination evaluation uploading of marks, ସେଥିପାଇଁ ଚିଠି ଆସିଛି। ଟର୍ମ ଆସାଇନମେଣ୍ଟ ଆସେସମେଣ୍ଟ ଟୁଟା, ୱାନ୍ଟା ହେଇସାରିଥିଲା, 13/4/2022ରେ କରାଯିବ ଆସେସମେଣ୍ଟ ଟୁ। ଓକେ, ଆଣ୍ଡ ଆପଣଙ୍କର ମାନେ ଦେଖିପାରୁଛନ୍ତି ପ୍ରାକ୍ଟିକାଲ ଭୋକେସନାଲ ଏଇ ଯେଉଁ ଅଛି, 31/3ରୁ 8/4 ମଧ୍ୟରେ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଡେଡ଼ଲାଇନ୍ ଅନୁସାରେ ଆପଣଙ୍କର ତାଙ୍କର ଯାହା ଅଛି, ମାନେ ସବୁ ଜିନିଷ ସରିଲା ପରେ ମାନେ ମାର୍କ ଅପଲୋଡ଼ିଂ କାମ କରାଯିବ, ଯାହାକି 6 ମେ ମାର୍ଚ୍ଚ 6/5/2022 ସୁଦ୍ଧା ଶେଷ ହେବା କମ୍ପଲସରି। ଓକେ, ତ ନେକ୍ସଟ ଅଛି ଯେ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ପିଲାମାନଙ୍କ ଚ୍ୟାଲେଞ୍ଜ। ଆଜି 20 ତାରିଖ ଚ୍ୟାଲେଞ୍ଜ ଶେଷ ହେଇଛି। ପିଲାମାନେ ଚ୍ୟାଲେଞ୍ଜ ବହୁତ ଅସୁବିଧା ଭିତରେ କରିଛନ୍ତି। କେଉଁଦିନ ଓପନ୍ ହେଲାନି, କେଉଁଦିନ ଓପନ୍ ହେଲା, ଡାଇରେକ୍ଟ ମନ ଇଚ୍ଛା ସବମିଟ୍ ହେଇଗଲା, ଏସବୁ ଭିତରେ ବି ହେଇଛି। ତାପରେ ଆପଣଙ୍କର ପିଲାଙ୍କର ଯେଉଁମାନେ ଏଭଳିଆ ପାଇଛନ୍ତି ଯେ representation about question paper, answer key register ହେଇଯାଇଛି ଆଣ୍ଡ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ପବ୍ଲିଶ ହେବ, DSE Odisha ଦ୍ୱାରା ପବ୍ଲିଶ ହେବ। ରିଗାର୍ଡସ୍ DSE Odisha.
ତ ନେକ୍ସଟ ରହିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍। ମୁଁ ଏତେ ପୁରୁଣା ଚିଠି କାହିଁ ଦେଖାଉଛି ଯେ ଏଇ ଚିଠିରୁ ଟ୍ରାନ୍ସଫର ଅଟକି ରହିଛି, ବର୍ତ୍ତମାନ ହେଉନି କାହିଁକି? ତା ଆପଣ ମାନେ ବିବ୍ରତ ହେଉଛନ୍ତି, କିନ୍ତୁ ଗୋଟେ କଥା କହିବି ଯେ ଡ୍ୟୁରିଂ କୋଡ୍ ଅଫ୍ କଣ୍ଡକ୍ଟ କୌଣସି ଟ୍ରାନ୍ସଫର ହେଇପାରିବ ନାହିଁ। ଓକେ, ଆଣ୍ଡ ଆପଣ ଜାଣିଛନ୍ତି 26 ତାରିଖ ଯାକେ ପୌର ନିର୍ବାଚନ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ଘୁଞ୍ଚିଛି ଏବଂ ବଳବତ୍ତର ଅଛି। ତ ଆଟଲିଷ୍ଟ 26 ତାରିଖ ପରେ, ମାର୍ଚ୍ଚ ମାସ ପରେ, ଏପ୍ରିଲ ମାସ, ମେ ମାସରେ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ମାନେ 25,000 ରିକ୍ରୁଟମେଣ୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆସୁ ଆସୁ, ଆପ୍ ଗଭର୍ଣ୍ଣମେଣ୍ଟ ଆସୁ ଆସୁ ଡିକ୍ଲେୟାର କରିଛି ଏବଂ 10,000 ଭ୍ୟାକାନ୍ସି ପଞ୍ଜାବ ପୋଲିସରେ ଆଣ୍ଡ 15,000 ରହିଛି ଅଦର ଡିପାର୍ଟମେଣ୍ଟ ଯାହା ରହିଛି, ସେଠି ଆପଣ ଦିଆଯିବ ଭ୍ୟାକାନ୍ସି। ଆପଣ ଦେଖୁଛନ୍ତି CM ଭଗବନ୍ତ ମାନ ସେ ଡିକ୍ଲେୟାର କରିଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଦେଖନ୍ତୁ, ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ, ଶିକ୍ଷକ ଗିରଫ। ଏ ଲାଞ୍ଜିଗଡ଼ ଅଞ୍ଚଳ ଘଟଣା। ତ ନିଶ୍ଚିତ ଭାବରେ ଆପଣଙ୍କର ମାନେ ଲୋକଙ୍କଠୁ 7ରୁ 7,06,000 ଟଙ୍କା ଚାକିରି ଦେବା ନାଁରେ ଠକି ନେଇଛନ୍ତି। ଚାକିରି ପାଇଁ ଜିଲ୍ଲାପାଳଙ୍କ ନକଲ ଦସ୍ତଖତ ଏବଂ ଚିଠି ତିଆରି କରି ଲୋକଙ୍କୁ ଠକିଥିବା ପ୍ରକାଶ। ତ ନିଶ୍ଚିତ ଭାବରେ ଆଉ କାହା କାହା ଟଙ୍କା ନେଇଛନ୍ତି ସେ ବିଷୟରେ ଆଲୋଚନା କରନ୍ତୁ। ଆପଣ ଯେଉଁମାନେ ବି ଏଇ ଜାଲରେ ପଡ଼ୁଛନ୍ତି, ମାନେ ବି କେୟାରଫୁଲ୍। ଓକେ, ତ ନେକ୍ସଟ ରହିଛି, ମୁଁ DSC ଏଥିପାଇଁ ଇଣ୍ଟରଫେସ୍ ଦେଖାଉଛି ଯେ ଆପଣଙ୍କର 23 ତାରିଖ ସୁଦ୍ଧା ସୂଚନା ମିଳିଛି। 23 ତାରିଖ ସୁଦ୍ଧା, 23ରୁ 24 ତାରିଖ ସୁଦ୍ଧା ଆପଣଙ୍କର DSC result ଆପଣଙ୍କର ଡିକ୍ଲେୟାର କରିବା ଆରମ୍ଭ କରିଦେବ। ତ ଫେଜ୍ ୱାଇଜ୍ ଡିକ୍ଲେୟାର କରିବା ଆରମ୍ଭ କରିପାରେ, ରାଇଟ୍? ସବୁବେଳେ ଏକା ସାଙ୍ଗେ ଡିକ୍ଲେୟାର କରିପାରେ, କିନ୍ତୁ 23, 24 ତାରିଖ ସୁଦ୍ଧା ଡିକ୍ଲେୟାର ରେଜଲ୍ଟ ହେବ। ଏଇ ମାସ ସୁଦ୍ଧା ଆପଣ ସବୁ ରେଜଲ୍ଟ ପାଇଯାଇଥିବେ ଏବଂ ଭେରିଫିକେସନ୍ ଷ୍ଟାର୍ଟ ହେଇଯାଇଥିବ। ଠିକ୍ ଅଛି, clear about that. And next ରହିଛି ଆଉ ଗୋଟେ କଥା, ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର OSSTET result. OSSTET result ଆପଣଙ୍କର ବିଭିନ୍ନ ସାଇଟ୍ରେ ବିଭିନ୍ନ ଜିନିଷ ଆସୁଛି ଏବଂ ମୁଁ ଆପଣଙ୍କୁ କହୁଛି, ଏଭଳି ସାଇଟ୍କୁ ବିଶ୍ୱାସ, ଗୁଗୁଲରେ ଆସିଯାଉଛି, କିନ୍ତୁ ବିଶ୍ୱାସ କରନ୍ତୁନି। କାହିଁକି ନା ଏଠି କୁହାଯାଉଛି ଯେ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ସର୍ଟ ଲିଷ୍ଟ ପ୍ରକାଶ ପାଇବ। କେଉଁଠୁ? OSSTET candidate short list ପ୍ରକାଶ ପାଇବ। ଏଇଟା କ'ଣ ରିକ୍ରୁଟମେଣ୍ଟ ହେଇଛି? ତ ଏଇ ଜିନିଷରେ ବିଶ୍ୱାସ କରନ୍ତୁନି, କିନ୍ତୁ ରେଜଲ୍ଟ ଆପଣଙ୍କର ଆସିବା ଯାଉଛି। ମୁଁ କହିଥିଲି ଆପଣଙ୍କୁ 20 ତାରିଖ 25 ତାରିଖ ଭିତରେ। ତେଣୁ ଏଇ ସପ୍ତାହରେ ଆପଣ ରେଜଲ୍ଟ ଆସିଯିବ। ଓକେ, ଯେଉଁ ଆସନ୍ତା ସପ୍ତାହ ଆସୁଛି, ରେଜଲ୍ଟ ଆସିଯିବ। ନେକ୍ସଟ ରହିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼। ଓକେ, ତ CBSE ଦ୍ୱାରା ସର୍କୁଲାର ଜାରି କରାଯାଇଛି। ରହିଛି performance the students class 12th term one exam, ତାଙ୍କର ରେଜଲ୍ଟ ପ୍ରକାଶ ହେଇଯାଇଛି। ସେଟା ଯେଉଁମାନେ ଟର୍ମ ୱାନ୍ ଏକ୍ଜାମ୍ ଦେଇଥିଲେ ସେମାନେ ଦେଖିପାରିବେ। ଓକେ, ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି। ଓକେ, ତ ଏଇଠି ଶେଷ ହେଇଯାଉଛି ଆମର ନ୍ୟୁଜ୍ ଅପଡ଼େଟ୍। ଏତିକି ହିଁ ଥିଲା ଆଜି ପାଇଁ। ତ ଆଶା କରିବି ଆପଣ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ।